ସମ୍ବଲପୁର ମହାନଦୀରେ ଅଘଟଣ। ନଦୀ ସୁଅରେ ଭାସି ବାପା ପୁଅ ମୃତ, ଝିଅ ନିଖୋଜ। ପେନସନପଡ଼ାର ଗୋଟିଏ ପରିବାର ଏକାଠି ମହାନଦୀର ଦଳେଇପଡ଼ା ଘାଟରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ବାପା ପୁଅଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସେମାନେ ହେଲେ ଏମ୍ଡି ଅଲତାଫ ଓ ପୁଅ ମହମ୍ମଦ ଅଫତାଫ। ଏମ୍ଡି ଅଲତାଫଙ୍କ ଝିଅ ରୁକ୍ସାନା ପରଭିନର କିଛି ସନ୍ଧାନ ମିଳିପାରି ନାହିଁ। ତାଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ବହୁ ଖୋଜାଖୋଜି କରାଯାଇଥିଲା, ତେବେ କୌଣସି ପତ୍ତା ମିଳିନାହିଁ। ଅନ୍ଧାର ହେବାରୁ ଆଜି ସର୍ଚ୍ଚ ଅପରେସନ ଗତକାଲି ବନ୍ଦ ରହିଥିଲା ଏବଂ ଆଜି ପୁଣି ମହାନଦୀରେ ଖୋଜାଖୋଜି କରାଯିବ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଗତକାଲି ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା ଏବଂ ପୁଣି ଆଜି ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ।
ହଁ ସୁନିତା, ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ସମସ୍ତେ ବର୍ତ୍ତମାନ এই ଦଳେପଡ଼ା ଘାଟକୁ ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ଗତକାଲି ସନ୍ଧ୍ୟାରୁ ହିଁ ଅଛନ୍ତି, ଏପର୍ଯ୍ୟନ୍ତ ରହିଛନ୍ତି, କ'ଣ ଦେଖିପାରି ଛାଡ଼ିଛନ୍ତି ଏବଂ କ'ଣ ପାଇଁ ମାନେ ରେସ୍କ୍ୟୁ କାହିଁ ହେଇପାରୁନି?
ଦେଖନ୍ତୁ, ଗଲାକାଲି ଆମର ସ୍ଥାନୀୟ ମତ୍ସ୍ୟଜୀବୀ ଆଉ ଏଇ ଫାୟାର ସର୍ଭିସର ଦଳ ସହିତ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ବେଳକୁ ଦୁଇ ଜଣଙ୍କର ତାମାନେ ପତ୍ତା ମିଳିଲା, ଆଉ ଜଣେ ଯେଉଁଟା ତାମାନେ ମହାନଦୀର ପାଣି ବଢ଼ିକି ଥିବା ଯୋଗୁଁ ରେସ୍କ୍ୟୁ କାର୍ଯ୍ୟରେ ତାମାନେ ଟିକେ ବାଧା ହେଉଛି। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ ଓଡ୍ରାଫକୁ ଡକାନ୍ତୁ ଆଉ ରେସ୍କ୍ୟୁକୁ ଆଉ ଶୀଘ୍ରରୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଜଣେଇଛୁ। ଆଉ କିଛି ସମୟ ପରେ ଓଡ୍ରାଫ ବି ଆସିବ ବୋଲିକି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ରେସ୍କ୍ୟୁ କାର୍ଯ୍ୟ ଦେଖନ୍ତୁ, ଏଇ ଦୁର୍ଘଟଣା ଯେଉଁ ବାରମ୍ବାର ଦୁର୍ଘଟଣା ହେଉଛି ମହାନଦୀରେ, ସେଇଟା ସମ୍ବଲପୁର କହନ୍ତୁ କି କଟକ କହନ୍ତୁ କି ଆଉ କେଉଁଠି ସୋନପୁର କହନ୍ତୁ, ଆମର ବେସିକାଲି ଓଡ଼ିଶା ପ୍ରଦେଶର ଯେତେ ଲୋକ ଅଛନ୍ତି ସେମାନେ ଡିପେଣ୍ଡ କରୁଛନ୍ତି ମହାନଦୀ ଉପରେ, କିଏ ଗାଧେଇବା ପାଇଁ, କିଏ ପାଣି ପାଇଁ। ଆଉ ଯେଉଁ ଘାଟ ଗୁଡ଼ାକ ଅଛି, ସେ ଘାଟର ମରାମତି ସଠିକ୍ ଭାବେ ନ ହେଉଥିବା ଯୋଗୁଁ ଏଇ ଦୁର୍ଘଟଣା ହେଉଛି। ଯଦି ଆମର ଆହ୍ଲାବାଦ ଭଳି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଫାୟାର ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ପଚାରିବା। ସାର୍ ଟିକେ, ସାର୍, କେତେ ଦୂର ରେସ୍କ୍ୟୁ ବର୍ତ୍ତମାନ ଚାଲିଛି ସାର୍?
ବର୍ତ୍ତମାନ ତ ଚାଲିଛି ରେସ୍କ୍ୟୁ ଅପରେସନ୍, ଦେଖାଯାଉ, ଖୋଜାଖୋଜି ଚାଲିଛି। ଯଦି ସସ୍ପେକ୍ଟ ହେଉଛି ଭିତରେ ଥାଇପାରନ୍ତି, ନତବା ଆମେ ତଳ ମୁଣ୍ଡକୁ ଯିବୁ, ଯାଇକିରି ଖୋଜିକିରି ବାହାର।
ଅସୁବିଧା କୋଉଠି ହେଉଛି ଯୋଉଥିପାଇଁ ଏତେ ବିଳମ୍ବ ରହୁଛି?
ଯାହାକି ପଥର ସମ୍ପ ଯାକ ରହିଯାଉଛି, ସେଗୁଡ଼ାକୁ ଖୋଜିବାଟା ବହୁତ ଅସୁବିଧା ହେଉଛି। ନହେଲେ ଆମର କାର୍ଯ୍ୟରେ କିଛି ବାଧା ଦେବା ଯୋଗୁଁ ଆମେ ଖୋଜି ପାରୁନୁ।
ସୁନିତା, ଆଉ ଗୋଟେ କଥା ଏଠି ମୁଁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଅକ୍ସିଜେନ ଭରିବା ପାଇଁ ଯେଉଁ ସିଲିଣ୍ଡର ଏବଂ ମେସିନ୍ ପହଞ୍ଚିଛି। ଅକ୍ସିଜେନ ନେଇକି ସ୍କୁବା ଡ୍ରାଇଭର ଯେଉଁମାନେ ଅଛନ୍ତି ସେମାନେ ପାଣି ଭିତରକୁ ଯିବେ ଏବଂ ଅକ୍ସିଜେନ ଏଇ ଯେଉଁ ସିଲିଣ୍ଡର ରହିଛି ସିଲିଣ୍ଡରକୁ ନେଇକି ଯିବେ। ତେଣୁକରି ଏଥିପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଣେ ସ୍କୁବା ଡ୍ରାଇଭର ଭିତରେ ରହିଛନ୍ତି, ସେ ଯାଇଛନ୍ତି ଭିତରକୁ ଏବଂ ବର୍ତ୍ତମାନ ଅକ୍ସିଜେନ ଏଠି ଭରା ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଦେଖନ୍ତୁ, କୌଣସି ଲୋକ ଯେମିତି ନ ଆସିବ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଏଠି ମୁତୟନ ରହିଛନ୍ତି। ଏବଂ ଯେଉଁମାନେ ପାଣି ଭିତରକୁ ଯେଉଁମାନେ ବି ଯାଇଥିଲେ ଆମେ ତାଙ୍କୁ ମଧ୍ୟ ପଚାରିବା। ଆପଣ ପାଣି ଭିତରକୁ ଯାଇଥିଲେ ଆଜ୍ଞା?
ହଁ ଆଜ୍ଞା।
କ'ଣ ମାନେ କ'ଣ ଅସୁବିଧା ହେଉଛି ଭିତରେ, କେମିତି ଅଛି, କ'ଣ ଅସୁବିଧା ହେଉଛି ଆଜ୍ଞା?
ଆରେ ଛାଡ଼ ନାହିଁ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁମାନେ ତାଙ୍କ ଯେଉଁ ପରିଜନମାନେ ଅଛନ୍ତି ସେମାନେ ମଧ୍ୟ ପାଣି ଭିତରକୁ ଯାଉଛନ୍ତି, କିନ୍ତୁ ଯେହେତୁ ଅସୁବିଧା ରହିଛି, ପଥର ରହିଛି ଏବଂ ବୁଦାମୂଳ ରହିଛି, ତେଣୁକରି ରେସ୍କ୍ୟୁ ସଠିକ ରୂପରେ ହେଇପାରୁନି, ଯାହା ଫାୟାର ଅଧିକାରୀ
ସର୍ଚ୍ଚ ଅପରେସନ ଚାଲିଛି। ସିଧାସଳଖ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ସୂଚନା ଦେଉଥିଲେ। ଏବେ ବି ଝିଅ ନିଖୋଜ ରହିଛି। ଯେଉଁ ଅଘଟଣ ଘଟିଥିଲା ଗତକାଲି ସମ୍ବଲପୁର ମହାନଦୀରେ, ନଦୀ ସୁଅରେ ବାପା ପୁଅ ଝିଅ ଭାସି ଯାଇଥିଲେ ଏବଂ ବାପା ପୁଅଙ୍କ ମୃତ୍ୟୁ ଘଟିଛି। ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝିଅ ଏବେ ବି ନିଖୋଜ ରହିଛି ଏବଂ ଗତକାଲି ଅନ୍ଧାର ଯୋଗୁଁ ସର୍ଚ୍ଚ ଅପରେସନ ବନ୍ଦ ରହିଥିଲା। କିଭଳି ଭାବରେ ପୁରା ସ୍ଥିତି ରହୁଛି, କେମିତି ଚାଲିଛି ସର୍ଚ୍ଚ ଅପରେସନ, ଅଧିକ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।